ମାନବିକତାର ସୀମା ଲଙ୍ଘିଲା ମଣିଷ। ରାକ୍ଷସ ଭଳି ଘଟାଇଲା ନୃଶଂସ କାଣ୍ଡ। ବର୍ବରତା ଏବଂ କ୍ରୂରତାରେ ଏତେ ତଳକୁ ଖସିଗଲା ଯେ ନିର୍ଦ୍ଦୟତାର ସବୁ ସୀମା ପାର କରିଦେଲା। ଦର୍ଶକ ବନ୍ଧୁ, ଦୁନିଆରେ ଏଭଳି ମାନବିକତାହୀନ ଏବଂ ନୃଶଂସ ଲୋକ ଅଛନ୍ତି, ଯେଉଁମାନେ ନିଜ କାମନାକୁ ଚରିତାର୍ଥ କରିବା ଲାଗି ଯେକୌଣସି ସ୍ତରକୁ ଯାଇପାରନ୍ତି, ଯାହାର ଏକ କଳଙ୍କିତ ଉଦାହରଣ ପୁଣି ଦେଖିବାକୁ ମିଳିଛି ତାମିଲନାଡୁର କୋଏମ୍ବାଟୁର ଜିଲ୍ଲାରେ। ଛାତି ଥରାଇ ଦେବା ଭଳି ଏହି ଘଟଣା ଆଜ୍ଞା। ଗତ ଗୁରୁବାର ଦିନ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଜଣେ ଗର୍ଭବତୀ ମହିଳା ନିର୍ଯାତନାର ଶିକାର ହେବା ପରେ ଏବେ ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ। ଦୁଇ ଅଭିଯୁକ୍ତଙ୍କ ଠାରୁ ନିର୍ଯାତନାର ଶିକାର ହେବା ସମୟରେ ପ୍ରତିରୋଧ କରିବାରୁ ତାଙ୍କୁ ଚଳନ୍ତା ଟ୍ରେନ୍ରୁ ଫିଙ୍ଗି ଦିଆଯାଇଛି। ଯାହା ସୂଚନା ମିଳିଛି, ମହିଳା ଜଣକ 36 ବର୍ଷୀୟା ରେବତୀ ତିରୁପୁରରୁ ଆନ୍ଧ୍ରପ୍ରଦେଶର ଚିତ୍ତୁର ଯାତ୍ରା କରୁଥିଲେ। ସେ କୋଏମ୍ବାଟୁର ତିରୁପତି ଇଣ୍ଟରସିଟି ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ପୋଲିସର ସୂଚନା ଅନୁଯାୟୀ, ଘଟଣାଟି ସକାଳ ପ୍ରାୟ 10:30 ସମୟରେ ଘଟିଥିଲା। ରେବତୀ ସକାଳ ପ୍ରାୟ 6ଟା 40 ମିନିଟରେ ଏକ ଟିକେଟ କାଟିବା ସହିତ ଟ୍ରେନରେ ଚଢ଼ିଥିଲେ। ସେ ମହିଳା କୋଚ୍ରେ ବସିଥିଲେ। ଅଧିକାରୀମାନେ କହିଛନ୍ତି ଯେ ସେହି ଟ୍ରେନରେ ଉକ୍ତ କୋଚ୍ରେ ଅନ୍ୟ 7 ଜଣ ମହିଳା ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ଟ୍ରେନଟି ସକାଳ ପ୍ରାୟ 10ଟା 15ରେ ଜୋଲାରପେଟାଇ ରେଳ ଷ୍ଟେସନରେ ପହଞ୍ଚିଥିଲା, ଅନ୍ୟ ସମସ୍ତ ମହିଳା ଓହ୍ଲାଇ ପଡ଼ିଥିଲେ। ବଗିଟି ପୁରା ଖାଲି ହୋଇଯାଇଥିଲା। କେବଳ ରେବତୀ ହିଁ ଏକା ରହିଯାଇଥିଲେ। ଟ୍ରେନ୍ ଚାଲିବା ମାତ୍ରକେ ହେମରାଜ ନାମକ ଜଣେ 27 ବର୍ଷୀୟ ଯୁବକ ଉକ୍ତ ବଗିରେ ଚଢ଼ିଥିଲା। ସେ ସେଠାରେ କିଛି ସମୟ ପାଇଁ ବସି ରହିଥିଲା। ଯେତେବେଳେ ସେ ଦେଖିଥିଲା ଯେ ମହିଳା ଜଣକ ଏକା ଅଛନ୍ତି, ସେ ତାଙ୍କ ସହ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲା। ଯାହା ସୂଚନା ମିଳିଛି କି ଯେତେବେଳେ ରେବତୀ ପ୍ରତିବାଦ କରିଥିଲେ ଏବଂ ହେମରାଜକୁ ଲାତ ମାରିଥିଲେ, ହେମରାଜ ମହିଳାଙ୍କୁ ଚଳନ୍ତା ଟ୍ରେନ୍ରୁ ଫୋପାଡ଼ି ଦେଇଥିଲା। ଏହି ଘଟଣାରେ ରେବତୀଙ୍କର ହାତ, ଗୋଡ଼ ଏବଂ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଅଧିକାରୀମାନେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭେଲୋର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସର କହିବା ଅନୁଯାୟୀ, ଘଟଣାଟି ଘଟିବା ସମୟରେ ରେବତୀ ତାଙ୍କ ମାଙ୍କ ଘରକୁ ଯାଉଥିଲେ। ରେବତୀଙ୍କ ବୟାନ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତ ଜଣକ ଅଭ୍ୟାସଗତ ଅପରାଧୀ। ସେ ପୂର୍ବରୁ ମଧ୍ୟ ସମାନ ମାମଲାରେ ଜେଲ୍ ଯାଇଥିଲା। ସେ ପୂର୍ବରୁ ହତ୍ୟା ଏବଂ ଡକାୟତି ମାମଲାରେ ଗିରଫ ହୋଇସାରିଛି। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିବା ପରେ ସାରା ଦେଶରେ ଏହାକୁ ନିନ୍ଦା କରାଯିବା ସହିତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। Bureau report, K news Odisha.